ଓଡ଼ିଶା ରାଜ୍ୟ ବିକ୍ରୟ ପ୍ରତିନିଧି ୟୁନିୟନ ଓଡ଼ିଶାର ସମ୍ମିଳନୀ, 36ତମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଗୋଳ ଜିଲ୍ଲାରେ ନାଲକୋ ନେସ୍ ଅଫିସ୍ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସି.ଆଇ.ଟି.ୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଞ୍ଜୟ ସେନ୍ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାର ଯେମିତି ସରକାରୀ ଔଷଧ ଓ ଜନ ଔଷଧି କେନ୍ଦ୍ର ମାଧ୍ୟମରେ କମ୍ ପଇସାରେ ଔଷଧ ଯୋଗାଇ ଦେଉଛନ୍ତି, ସେହିପରି ବେସରକାରୀ ଔଷଧ କମ୍ପାନୀ ଓ ଡାକ୍ତରଖାନା ଗୁଡ଼ିକରେ ଚଢ଼ା ଦରରେ ବିକ୍ରି ହେଉଥିବା ଔଷଧ ଉପରେ କଟକଣା ଲଗାଯାଉ। ଏଥିସହିତ ବେସରକାରୀ ଡାକ୍ତରଖାନା ଗୁଡ଼ିକରେ ବିଭିନ୍ନ ସ୍ୱାସ୍ଥ୍ୟ ବୀମା ଯୋଜନା କରି ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ପରି ସରକାରୀ ଡାକ୍ତରଖାନାରେ ଚିକିତ୍ସାର ମାନ ବୃଦ୍ଧି କ୍ଷେତ୍ରରେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ। ଔଷଧ ଉପରେ ଲାଗୁଥିବା ଜିଏସଟିକୁ ଅପସାରଣ କରାଯାଉ। ମଞ୍ଚରେ ଅଶ୍ରୁର ରାଜ୍ୟ ସଭାପତି ମହେନ୍ଦ୍ର କୁମାର ସାହୁ, ରାଜ୍ୟ ସମ୍ପାଦକ ସତ୍ୟବ୍ରତ ମହାପାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକଟି ଡ଼ିସେମ୍ବର ୭ ଓ ୮ ତାରିଖ 2 ଦିନ ଧରି ହେବାକୁ ଥିବା ବେଳେ ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ମେଡିକାଲ ରିପ୍ରେଜେଣ୍ଟ୍ରିଭ୍, ବିଭିନ୍ନ ଉତ୍ପାଦ ଦ୍ରବ୍ୟଗୁଡ଼ିକର ବିକ୍ରୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।